ଚଳିତ ଏପ୍ରିଲ ମାସରେ ବିବାହ କରିବେ ବଲିଉଡ ଚର୍ଚ୍ଚିତ ହଟ୍ ଯୋଡ଼ି ରଣବୀର କପୁର ଓ ଆଲିଆ ଭଟ୍ଟ। ରଣବୀର ଆଲିଆଙ୍କ ବିବାହକୁ ନେଇ ପୂର୍ବରୁ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା, କିନ୍ତୁ ଉଭୟ ଚଳିତ ମାସରେ ବିବାହ କରିବେ ବୋଲି ସ୍ପଷ୍ଟ ହୋଇଛି। ଦୁହିଁଙ୍କ ବିବାହକୁ ନେଇ ତାଙ୍କ ପରିବାର, ସାଙ୍ଗସାଥୀଙ୍କ ବ୍ୟତୀତ ଦୁହିଁଙ୍କ ପ୍ରଶଂସକଙ୍କ ମଧ୍ୟ ଉତ୍ସାହ ରହିଛି। ଉଭୟଙ୍କ ବିବାହକୁ ନେଇ ଇଣ୍ଡଷ୍ଟ୍ରିଠାରୁ ଆରମ୍ଭ କରି ସବୁଆଡ଼େ ଖୁବ୍ ଦବଦବା ଲାଗି ରହିଛି। ଖବର ଆସିଥିଲା କି ଦୁହେଁ କୁଆଡ଼େ ଏପ୍ରିଲରେ ବିବାହ କରିବାକୁ ଯାଉଛନ୍ତି। ନିକଟରେ ପରିବାର ଲୋକଙ୍କ ସହ ଆଲିଆଙ୍କୁ ମଧ୍ୟ ଡିଜାଇନର ମନୀଷଙ୍କ ସହ ଦେଖିବାକୁ ମିଳିଥିଲା। ଏହାପରେ ବି ଟାଉନରେ ଏବଂ ପ୍ରଶଂସକଙ୍କ ମଧ୍ୟରେ ଅନେକ ଆଲୋଚନା ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ରଣବୀର ଆଲିଆଙ୍କ ବିବାହର ଖବର ସାମ୍ନାକୁ ଆସିଛି। ଖବର ଅନୁଯାୟୀ ଉଭୟ ଏ ମାସରେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। କିଛି ଦିନ ପରେ ଦୁହେଁ ବନ୍ଧୁତ୍ୱର ସମ୍ପର୍କକୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପରିଣତ କରିବାକୁ ଯାଉଛନ୍ତି। ଏ କପଲ ସେମାନଙ୍କର ବ୍ୟକ୍ତିଗତ ଜୀବନକୁ ଲାଇମଲାଇଟ୍ ଠାରୁ ଦୂରରେ ରଖନ୍ତି। ବର୍ତ୍ତମାନ ଶୁଣିବାକୁ ମିଳିଛି, ଉଭୟ ନିଜ ବିବାହରେ ଅନେକ ଲୋକଙ୍କୁ ନିମନ୍ତ୍ରଣ କରିବାକୁ ଯାଉଛନ୍ତି ଏବଂ ବିବାହ ପାଇଁ ସ୍ଥାନ ମଧ୍ୟ ବାଛି ସାରିଛନ୍ତି। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଏହି ବିବାହ ହୋଇପାରେ ବୋଲି କୁହାଯାଉଛି। ରିପୋର୍ଟ ଅନୁଯାୟୀ ଦୁହେଁ ମୁମ୍ବାଇର କୌଣସି ବଡ଼ ବଡ଼ ତାରକା ହୋଟେଲରେ ନୁହେଁ, ବରଂ ସେମାନଙ୍କ ନିଜ ଘରେ ତଥା ଆର୍କେ ହାଉସ୍ରେ ବିବାହ କରିବେ ବୋଲି ରଣବୀର ଏହି ସ୍ଥାନକୁ ବାଛିଛନ୍ତି। ଆଲିଆ ଏବଂ ରଣବୀର ଯେଉଁଠାରେ ବିବାହ କରିବେ, ସେମାନଙ୍କ ପୂର୍ବରୁ ଋଷି କପୁର ଏବଂ ନୀତୁ ସିଂ ବହୁ ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହରେ 450 ଅତିଥିଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଉଭୟଙ୍କ ବିବାହ ସ୍କ୍ୱାଡ୍ ବିବାହ ଯୋଜନାକାରୀଙ୍କ ଦ୍ୱାରା ପରିଚାଳିତ ହେବ।